ନମସ୍କାର। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନପ୍ରକାଶ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଗୀତରେ ଗଣିତ। ଆମେ ସବୁ ଟିକି ପିଲା ହୀରା ନୀଳା ମାଣିକ, ଆମେ ସବୁ ଟିକି ପିଲା ହୀରା ନୀଳା ମାଣିକ, ବଗିଚାର ଫୁଲ ଆମେ ଟିକି କୁନି ବଣିକ। ଆମେ ସବୁ ଟିକି ପିଲା ହୀରା ନୀଳା ମାଣିକ, ବଗିଚାର ଫୁଲ ଆମେ ଟିକି କୁନି ବଣିକ, ବଗିଚାର ଫୁଲ ଆମେ ଟିକି କୁନି ବଣିକ। ପଇସା ପତର ଆମେ କରିବାରେ ହିସାବ, ନିର୍ଭୁଲ ଗଣନା କରି ଦେବା ତାର ଜବାବ। ପଇସା ପତର ଆମେ କରିବାରେ ହିସାବ, ନିର୍ଭୁଲ ଗଣନା କରି ଦେବା ତାର ଜବାବ। ଯୋଗ ବିୟୋଗରେ ଆମେ ହୋଇବାରେ ସକ୍ଷମ, ଗୁଣନ ହରଣ ଆମ ଦକ୍ଷତାର ମାଧ୍ୟମ। ଯୋଗ ବିୟୋଗରେ ଆମେ ହୋଇବାରେ ସକ୍ଷମ, ଗୁଣନ ହରଣ ଆମ ଦକ୍ଷତାର ମାଧ୍ୟମ। ଛୋଟ ବଡ଼ ଯେତେ କାମ ସବୁ କରୁ ଆଗୁଆ, ଭଗ୍ନାଂଶକୁ ପୂର୍ଣ୍ଣ କରୁ ଆମେ ସବୁ ଲଢ଼ୁଆ। ଛୋଟ ବଡ଼ ଯେତେ କାମ ସବୁ କରୁ ଆଗୁଆ, ଭଗ୍ନାଂଶକୁ ପୂର୍ଣ୍ଣ କରୁ ଆମେ ସବୁ ଲଢ଼ୁଆ। ଉଚ୍ଚା ନିଚା ମପା ଚୁପା ସବୁ ଆମ ହାତର, ବାର ତାରିଖ ଜାଣିବା ଅଛି ତ କ୍ୟାଲେଣ୍ଡର। ଉଚ୍ଚା ନିଚା ମପା ଚୁପା ସବୁ ଆମ ହାତର, ବାର ତାରିଖ ଜାଣିବା ଅଛି ତ କ୍ୟାଲେଣ୍ଡର। ସମୟର ଘଣ୍ଟା କଣ୍ଟା ଚାଲୁଅଛି ଟିକ୍ ଟିକ୍, ଘଣ୍ଟା ଦେଖି କରିବାରେ ସବୁ କାମ ଠିକ୍ ଠିକ୍। ସମୟର ଘଣ୍ଟା କଣ୍ଟା ଚାଲୁଅଛି ଟିକ୍ ଟିକ୍, ଘଣ୍ଟା ଦେଖି କରିବାରେ ସବୁ କାମ ଠିକ୍ ଠିକ୍। ଜ୍ୟାମିତିକ ଚିତ୍ର ସବୁ ତୁଳି ଧରି ଆଙ୍କିବା, ନିର୍ଭୁଲ ଗଣନା କରି ଅନୁପାତ କାଢ଼ିବା। ଜ୍ୟାମିତିକ ଚିତ୍ର ସବୁ ତୁଳି ଧରି ଆଙ୍କିବା, ନିର୍ଭୁଲ ଗଣନା କରି ଅନୁପାତ କାଢ଼ିବା। ଆମେ ସବୁ ଟିକି ପିଲା ହୀରା ନୀଳା ମାଣିକ, ବଗିଚାର ଫୁଲ ଆମେ ଟିକି କୁନି ବଣିକ। ଆମେ ସବୁ ଟିକି ପିଲା ହୀରା ନୀଳା ମାଣିକ, ବଗିଚାର ଫୁଲ ଆମେ ଟିକି କୁନି ବଣିକ, ବଗିଚାର ଫୁଲ ଆମେ ଟିକି କୁନି ବଣିକ। ଧନ୍ୟବାଦ।
ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ଗ୍ରାମ ଛତ୍ରଙ୍ଗ, ଜିଲ୍ଲା ବୌଦ୍ଧ। ଆଜି ପିଲାମାନଙ୍କ ପାଇଁ ଗୀତରେ ଗଣିତଟିଏ। ଚିଣ୍ଟୁ ପିଣ୍ଟୁ ଗଲେ ଗହୀର ମାଳକୁ ମିଠା ଜାମୁକୋଳି ଖାଇବା ପାଇଁ। ପାଚିଲା ଜାମୁ ସେ ଗଣି ଗୋଟାଇଲେ, ଗାଏ ମୋଟ ହେଲା 202। ଚିଣ୍ଟୁ ପିଣ୍ଟୁ ଗଲେ ଗହୀର ମାଳକୁ ମିଠା ଜାମୁକୋଳି ଖାଇବା ପାଇଁ। ପାଚିଲା ଜାମୁ ସେ ଗଣି ଗୋଟାଇଲେ, ଗାଏ ମୋଟ ହେଲା 202। ପତର ପକାଇ ଦୁଇ ଭାଗ କଲେ, ଏତେବେଳେ ସୀତୁ ପହଞ୍ଚିଗଲା। ଉଭୟ ଭାଗରୁ ଦିକୋଡ଼ି ଲେଖାଏଁ ନିଜ ପକେଟରେ ପୂରେଇ ଦେଲା। ପତର ପକାଇ ଦୁଇ ଭାଗ କଲେ, ଏତେବେଳେ ସୀତୁ ପହଞ୍ଚିଗଲା। ଉଭୟ ଭାଗରୁ ଦିକୋଡ଼ି ଲେଖାଏଁ ନିଜ ପକେଟରେ ପୂରେଇ ଦେଲା। ମୁହଁରେ ହିସାବ କରି କୁହ ପିଲେ, ମୁହଁରେ ହିସାବ କରି କୁହ ପିଲେ, ଚିଣ୍ଟୁ ପିଣ୍ଟୁ ମୋଟ ପାଇଲେ କେତେ? ଆଉ କେତେ କୋଳି ତୋଳିଥିଲେ ସୀତୁ, ତାର ବି ହୁଅନ୍ତା ସମାନ ସେତେ। ମୁହଁରେ ହିସାବ କରି କୁହ ପିଲେ, ଚିଣ୍ଟୁ ପିଣ୍ଟୁ ମୋଟ ପାଇଲେ କେତେ? ଆଉ କେତେ କୋଳି ତୋଳିଥିଲେ ସୀତୁ, ତାର ବି ହୁଅନ୍ତା ସମାନ ସେତେ। ଧନ୍ୟବାଦ।
ମୋର ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ। ମୋର ଶିଶୁ କବିତାଟି, ଏ ଶିଶୁ କବିତାର ଶୀର୍ଷକ ହେଲା ପିଲାଏ ଶୁଣ ମନ ଦେଇ। ଆସନ୍ତୁ ସମସ୍ତେ ମନ ଦେଇ ଶୁଣିବା। ପିଲାଏ ଶୁଣ ମନ ଦେଇ, ପିଲାଏ ଶୁଣ ମନ ଦେଇ, ଏକରେ ଏକ ମିଶିଲେ ଦୁଇ, ପାଠ ପଢ଼ି ବସ ପ୍ରାର୍ଥନା ଗାଇ, ପାଠ ପଢ଼ି ବସ ପ୍ରାର୍ଥନା ଗାଇ। ପିଲାଏ ଶୁଣ ମନ ଦେଇ, ଦୁଇରେ ଏକ ମିଶିଲେ ତିନି, ମନ୍ଦିରେ ବାଜାଇ ମୃଦଙ୍ଗ ଗିନି, ମନ୍ଦିରେ ବାଜାଇ ମୃଦଙ୍ଗ ଗିନି। ପିଲାଏ ଶୁଣ ମନ ଦେଇ, ତିନିରେ ଏକ ମିଶିଲେ ଚାରି, ଜହ୍ନ ହସେ ଦେଖ କିରି କିରି, ଜହ୍ନ ହସେ।
ଦେଖ କିରି କିରି। ପିଲାଏ ଶୁଣ ମନ ଦେଇ। ଚାରିରେ ଏକ ମିଶିଲେ ପାଞ୍ଚ, ଚାରିରେ ଏକ ମିଶିଲେ ପାଞ୍ଚ, ଦେଖରେ ପିଲାଏ ମାଙ୍କଡ଼ ନାଚ, ଦେଖରେ ପିଲାଏ ମାଙ୍କଡ଼ ନାଚ। ପିଲାଏ ଶୁଣ ମନ ଦେଇ। ପାଞ୍ଚରେ ଏକ ମିଶିଲେ ଛଅ, ଖାଇବା ଆଗରୁ ହାତକୁ ଧୁଅ, ଖାଇବା ଆଗରୁ ହାତକୁ ଧୁଅ। ପିଲାଏ ଶୁଣ ମନ ଦେଇ। ଛଅରେ ଏକ ମିଶିଲେ ସାତ, ଛଅରେ ଏକ ମିଶିଲେ ସାତ, ଦୁଷ୍ଟ ଜନ ସାଥେ ନ କର ମିତ, ଦୁଷ୍ଟ ଜନ ସାଥେ ନ କର ମିତ। ପିଲାଏ ଶୁଣ ମନ ଦେଇ। ସାତରେ ଏକ ମିଶିଲେ ଆଠ, ସାତରେ ଏକ ମିଶିଲେ ଆଠ, ସଅଳ ଉଠ ନକରି ମଠ, ସଅଳ ଉଠ ନକରି ମଠ। ପିଲାଏ ଶୁଣ ମନ ଦେଇ। ଆଠରେ ଏକ ମିଶିଲେ ନଅ, ବାହାରୁ ଆସିଲେ ପାଦକୁ ଧୁଅ, ବାହାରୁ ଆସିଲେ ପାଦକୁ ଧୁଅ। ନଅରେ ଏକ ମିଶିଲେ 10, ଭଲ ପିଲା ହୋଇ ରଖିବ ଯଶ, ଭଲ ପିଲା ହୋଇ ରଖିବ ଯଶ। ପିଲାଏ ଶୁଣ ମନ ଦେଇ, ପିଲାଏ ଶୁଣ ମନ ଦେଇ। ନଅରେ ଏକ ମିଶିଲେ 10, ଭଲ ପିଲା ହୋଇ ରଖିବ ଯଶ, ଭଲ ପିଲା ହୋଇ ରଖିବ ଯଶ, ଭଲ ପିଲା ହୋଇ ରଖିବ ଯଶ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗୌରୀ ପଣ୍ଡା, ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ସହରରୁ। ମୋ କବିତାର ଶୀର୍ଷକ ଗଣିତ ପାଠ। ଗଣିତ ପାଠ ପଢ଼ିବା ଆସ, ସେ ପାଠର ନାହିଁ କେବେରେ ଶେଷ। ପ୍ରଥମ ଶ୍ରେଣୀ ଅଙ୍କକୁ ଜାଣି, ଦ୍ୱିତୀୟ ଶ୍ରେଣୀ ସଂଖ୍ୟାକୁ ଗଣି, ତୃତୀୟ ଶ୍ରେଣୀ ଯୋଗ ବିୟୋଗ, ଚତୁର୍ଥେ ଗୁଣ ହରଣ ଆଗ, ପଞ୍ଚମେ ଶତକଡ଼ା ଭଗ୍ନାଂଶ, କେତେ ଯେ କ'ଣ କର ଅଭ୍ୟାସ। ଆହୁରି କେତେ ଗଣିତ ଅଛି, ଆସ ସେଥିରୁ ଜାଣିବା କିଛି। ସାନ ଓ ବଡ଼ ସଂଖ୍ୟା ଜାଣିବ, କମ ବେଶୀ ଜାଣି କହିବ। କରିବ ପୁଣି ଧାରା ଗଣିତ, ଉତ୍ତର ପାଇ ଖୁସି ବହୁତ। ଗୁଣନୀୟକ ଓ ଗୁଣିତକ, ସ୍ଥାନୀୟ ମାନ ଓ ଦଶମିକ, ଟଙ୍କା ପଇସା ସମୟ ମାପ, ଐକିକ ଧାରା ମେଟ୍ରିକ ମାପ, ଆବଦ୍ଧ ଚିତ୍ର ଓ ପ୍ରତିସମ, ବସ୍ତୁ ଆକୃତି ସଂଖ୍ୟାର କ୍ରମ, ତ୍ରିଭୁଜ ବର୍ଗ ଚିତ୍ର ଆୟତ, ବିନ୍ଦୁ ଓ ରଶ୍ମି ରେଖା ଯେ ବୃତ୍ତ। ମଜା ଅଛି ରେ କେତେ ଗଣିତେ, ଜାଣିଲେ ହେବ ଖୁସି ବି ସେତେ। ଗଣିତ ପଢ଼ ଆଗକୁ ବଢ଼, ଗଣିତ ସାଥେ ଭାରତ ଗଢ଼। ଗଣିତ ପାଠ କଲେ ଆୟତ, ବିଶ୍ୱରେ ହେବ ତୁମେ ବିଖ୍ୟାତ। ଗଣିତ ପାଠ କଲେ ଆୟତ, ବିଶ୍ୱରେ ହେବ ତୁମେ ବିଖ୍ୟାତ। ଧନ୍ୟବାଦ।
ମୁଁ ମୀନାକ୍ଷୀ ପାଢ଼ୀ, ଶିକ୍ଷୟିତ୍ରୀ, ଚିକିଟିପେଣ୍ଠ, ଗଞ୍ଜାମରୁ କହୁଛି। ମୋର ଶିଶୁ କବିତାର ଶୀର୍ଷକ ହେଲା ଗୀତ ଗଣିତ। ଆସନ୍ତୁ ଶୁଣିବା। ଏକ କାଉ ରାଉ ରାଉ ଘର ଚାଳ ଉପରେ, ଦୁଇ ବଣି ଟଣାଟଣି ଉଡ଼ିଗଲେ ଖୁସିରେ। ଏକ କାଉ ରାଉ ରାଉ ଘର ଚାଳ ଉପରେ, ଦୁଇ ବଣି ଟଣାଟଣି ଉଡ଼ିଗଲେ ଖୁସିରେ। ତିନି ଶୁଆ ନୂଆ ନୂଆ ପର ସବୁ ଶାଗୁଆ, ଚାରି ପାରା ଗୋଡ଼ା ଗୋଡ଼ି ଘୁମୁ ଘୁମୁ ନିଦୁଆ। ତିନି ଶୁଆ ନୂଆ ନୂଆ ପର ସବୁ ଶାଗୁଆ, ଚାରି ପାରା ଗୋଡ଼ା ଗୋଡ଼ି ଘୁମୁ ଘୁମୁ ନିଦୁଆ। ପାଞ୍ଚ ଚିଲ କେଁ କେଁ ଡାକେ ବିଲ ପଡ଼ିଆ, ଛଅ ବଗ ଡଗ ଡଗ ଖାଏ ମାଛ ବଢ଼ିଆ। ପାଞ୍ଚ ଚିଲ କେଁ କେଁ ଡାକେ ବିଲ ପଡ଼ିଆ, ଛଅ ବଗ ଡଗ ଡଗ ଖାଏ ମାଛ ବଢ଼ିଆ। ସାତ ସାରି କିରି କିରି କହେ କଥା ହସିକି, ଆଠ ବାୟା ଝୁଲା ଝୁଲି ଦୋଳି ଗୀତ ଗାଇକି।
7 ସାରି କିରି କିରି କହେ କଥା ହସିକି, 8 ବାୟା ଝୁଲା ଝୁଲି ଦୋଳି ଗୀତ ଗାଇକି। 9 ପେଚା ହୁଲୁ ହୁଲୁ ରାତି ଜାଗେ ଶୁଏ ନା। 10 କିରା ଫୁର ଫାର ଜାଲେ ଧରା ଦିଏ ନା। 9 ପେଚା ହୁଲୁ ହୁଲୁ ରାତି ଜାଗେ ଶୁଏ ନା। 10 କିରା ଫୁର ଫାର ଜାଲେ ଧରା ଦିଏ ନା, ଜାଲେ ଧରା ଦିଏ ନା, ଜାଲେ ଧରା ଦିଏ ନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଗୀତରେ ଗଣିତ ଏହି ବିଭାଗରେ ମୋର କବିତାର ଶୀର୍ଷକ ନାମଟି ତାର ଶୂନ। ଆସନ୍ତୁ ଶୁଣିବା କବିତା। ନାମଟି ତାର ଶୂନ, ନାମଟି ତାର ଶୂନ, ଗଣିତ ସଂଖ୍ୟା ଗହଣରେ ନ ହୁଏ ଯାର ଗଣନ। ନାମଟି ତାର ଶୂନ, ଗଣିତ ସଂଖ୍ୟା ଗହଣରେ ନ ହୁଏ ଯାର ଗଣନ। କାହା ସହିତ ମିଶିଲେ କେବେ ମୂଲ୍ୟ ତାର ବଢ଼େ ନାହିଁ, କାହାଠାରୁ ବି ଫେଡ଼ି ହୋଇଲେ ସେହି ସଂଖ୍ୟାଟି ରୁହଇ। କାହା ସହିତ ମିଶିଲେ କେବେ ମୂଲ୍ୟ ତାର ବଢ଼େ ନାହିଁ, ଯାହାଠାରୁ ବି ଫେଡ଼ି ହୋଇଲେ ସେହି ସଂଖ୍ୟାଟି ରୁହଇ। ତାଠାରୁ କିନ୍ତୁ ଫେଡ଼ି ପାରିବାନି ଗୋଟିଏ ବି କେଉଁ ଅଙ୍କ, ତାଠାରୁ କିନ୍ତୁ ଫେଡ଼ି ପାରିବାନି ଗୋଟିଏ ବି କେଉଁ ଅଙ୍କ। ଦେଖିବାକୁ ତାର ଆକାର ଗୋଲ, ନାହିଁ ତାଠାରେ ବାଙ୍କ, ନାହିଁ ତାଠାରେ ବାଙ୍କ। ଛୋଟ ହେଉ ଅବା ବୃହତ ସଂଖ୍ୟା, ଛୋଟ ହେଉ ଅବା ବୃହତ ସଂଖ୍ୟା, ଯଦି ଗୁଣି ହେଲା କେହି, ଶୂନ ଫଳ ପାଇ ମୁଣ୍ଡେ ହାତ ଦେଇ ସଂଜ୍ଞା ହରେଇବ ସେହି। ହଁ ହଁ, ସଂଜ୍ଞା ହରେଇବ ସେହି। ଯେତେ ଭାଗ କଲେ ଏହି ଶୂନକୁ ପାଇବଟି ସେହି ଶୂନ, ଯେତେ ଭାଗ କଲେ ଏଇ ଶୂନକୁ ପାଇବଟି ସେହି ଶୂନ। କେଉଁ ସଂଖ୍ୟା ଯଦି ଶୂନେ ଭାଗ ହେବ, ରହିବ ମୂଲ୍ୟ ଅକ୍ଷୁଣ୍ଣ, ତାର ରହିବ ମୂଲ୍ୟ ଅକ୍ଷୁଣ୍ଣ। ଶୂନର ରହିଛି ଆଉ ଏକ ଗୁଣ, ଶୁଣ ପିଲେ ମନ ଦେଇ। ଶୂନର ରହିଛି ଆଉ ଏକ ଗୁଣ, ଶୁଣ ପିଲେ ମନ ଦେଇ। ସଂଖ୍ୟା ବାମ ପଟେ ରହିଥିଲେ ଶୂନ ମୂଲ୍ୟ ତାର ରୁହେ ନାହିଁ। ମନେ ରଖ, ମୂଲ୍ୟ ତାର ରୁହେ ନାହିଁ। ଡାହାଣ ପାଖରେ ଯେତେ ଶୂନ ଦେବ, 10 ଗୁଣ ବଢୁଥିବ ମୂଲ୍ୟ, 10 ଗୁଣ ବଢୁଥିବ। କେବେ ମୂଲ୍ୟହୀନ କେବେ ମୂଲ୍ୟବାନ, ମନୁ ପାଶୋରି ନ ଦେବ ତାକୁ, ମନୁ ପାଶୋରି ନ ଦେବ। ନାଁଟି ତାର ଶୂନ, ଗଣିତ ସଂଖ୍ୟା ଗହଣରେ ନ ହୁଏ ଯାର ଗଣନ। ନାଁଟି ତାର ଶୂନ, ନାଁଟି ତାର ଶୂନ। ନମସ୍କାର।
ଶୀର୍ଷକ ଶତପ୍ରଣାମ ଗଣିତ। କବି ଶ୍ରୀ ଅଶୋକ କୁମାର ପତି, ଖଙ୍କିରା, ଗନ୍ଦିଆ, ଢେଙ୍କାନାଳ। ଗଣିତର ପରିପ୍ରକାଶ ଅଙ୍କ ତାର ନାମ ସରସ। ଶୂନ ଠାରୁ ଯେ ନ ଯାଏ ଅଙ୍କ ରହିଛି ସଜାଏ। ଅଙ୍କ ନେଇ ଯେ ହେଲା ସଂଖ୍ୟା ଏକାଧିକ ଅଙ୍କରେ ଲେଖା। ଗଣିବା କାର୍ଯ୍ୟରେ ଗଣନ ଶୂନଟି ଏଥିରୁ ବାରଣ। ଏକଠାରୁ ସବୁ ଅସଂଖ୍ୟ ନାମଟି ତାର ସ୍ୱାଭାବିକ। କ୍ଷୁଦ୍ରତମ ଗଣନ ଏକ, ବୃହତ୍ତମ ନାହିଁ ସଠିକ। ଶୂନ ଗଣନ ଅଖଣ୍ଡ, ସେଥିରୁ ଗଣିତ ବ୍ରହ୍ମାଣ୍ଡ। ସଂଖ୍ୟା ସମାନ ଦୁଇ ଭାଗ, ଯୁଗ୍ମ ରୂପେ ହୋଇବ ଆଗ। ହେବ ନାହିଁ ଯେ ଦୁଇ ଭାଗ, ଅଯୁଗ୍ମ ସଂଖ୍ୟାଟି ଏ ବେଗ। ସର୍ବାଧିକ ଗୁଣନୀୟକ ନାମଟି ତାହାର ମୌଳିକ। ଦୁଇଟିର ଗୁଣନୀୟକ ମୂଳ ସଂଖ୍ୟା ଗୋଟିଏ ଏକ। ନୁହେରେ ମୌଳିକ ଯୌଗିକ, ଏକ ସ୍ୱତନ୍ତ୍ର ଆବଶ୍ୟକ। ଦୁଇ ପାଖାପାଖି ମୌଳିକ ମଧ୍ୟରେ ରହିଲା ଯୌଗିକ, ସେଇଟି ହୋଇଲା ଯମଜ, ତାର ଅନ୍ତର ଫଳ ଦ୍ୱିଜ। ସଂଖ୍ୟାଟିର ଗୁଣନୀୟକ ସମଷ୍ଟି ସଂଖ୍ୟାର ଦିୟକ ସମାନ ହୋଇଲେ ନା ଶୁଣ, ପରିପୂର୍ଣ୍ଣ ସଂଖ୍ୟାଟି ଜାଣ। ଉଦାହରଣ ସଂଖ୍ୟା 6 12 ହୋଇଛି ମିଶାଣ। ଅସରନ୍ତି ଗଣିତ କଥା ଲେଖିବାକୁ ବଥାଏ ମଥା। ଧନ୍ୟ ଗଣିତର ମହତ, ତୋ ପାଇଁ ମହାନ ଜଗତ। ତୋ ଲାଗି ସବୁ କାରସାଦି, ତୋ ବିନା ମଣିଷ ଦରଦି। ଶତ ପ୍ରଣାମରେ ଗଣିତ।
ଜଗତ ହୋଇଛି ମହତ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦେବାଶିଷ ମିଶ୍ର, ସୁନ୍ଦରଗଡ଼ରୁ। ଆଜି ପିଲାମାନଙ୍କ ପାଇଁ ମୁଁ ଏକ କବିତା ଆଣିଛି। ମୋ କବିତାର ଶୀର୍ଷକ ହେଉଛି ଜୀବନ ଗଣିତ। ଏମିତି ଏକ ସମତଳ, ଦୈର୍ଘ୍ୟ ବେଶୀ ପ୍ରସ୍ଥ କମ୍। ଏମିତି ଏକ ସମତଳ, ଦୈର୍ଘ୍ୟ ବେଶୀ ପ୍ରସ୍ଥ କମ୍, ଚାରି ବାହୁର ଥାଏ ବଳ, ଦେଖାଏ ସେ ଭାରି ଦମ୍। ସ୍ଲେଟ୍ ହେଉ କି ଝରକା, ବହି ହେଉ କି ଦୂରଦର୍ଶନ, ସ୍ଲେଟ୍ ହେଉ କି ଝରକା, ବହି ହେଉ କି ଦୂରଦର୍ଶନ, କାନ୍ଥ ହେଉ କି ପରଦା, ଥାଏ ତାହାର ଚାରି କୋଣ। ତାକୁ କହୁ ଆୟତକ୍ଷେତ୍ର, ଶୁଣ ମୋର ସବୁ ମିତ୍ର। କ୍ଷେତ୍ରଫଳ ଲମ୍ବ ଗୁଣନ ପ୍ରସ୍ଥ, ମନେ ରଖିବ ଏହି ସୂତ୍ର। କ୍ଷେତ୍ରଫଳ ଲମ୍ବ ଗୁଣନ ପ୍ରସ୍ଥ, ମନେ ରଖିବ ଏହି ସୂତ୍ର। ଚାରି କୋଣର ଆସନ, ଲମ୍ବ ପ୍ରସ୍ଥ ସବୁ ସମାନ। ଚାରି କୋଣର ଆସନ, ଲମ୍ବ ପ୍ରସ୍ଥ ସବୁ ସମାନ। ଜ୍ୟାମିତିରେ ଇଏ ସବୁଠୁ ମହାନ, ଚାରିପଟୁ ଲାଗେ ଏକ ସମାନ। ଏହା ହେଉଛି ବର୍ଗକ୍ଷେତ୍ର, ଶୁଣ ମୋର ସବୁ ମିତ୍ର। ଏହା ହେଉଛି ବର୍ଗକ୍ଷେତ୍ର, ଶୁଣ ମୋର ସବୁ ମିତ୍ର। କ୍ଷେତ୍ରଫଳ ଯାର ବାହୁ ଗୁଣନ ବାହୁ, ମନେ ରଖିବ ସୂତ୍ର। କ୍ଷେତ୍ରଫଳ ଯାର ବାହୁ ଗୁଣନ ବାହୁ, ମନେ ରଖିବ ସୂତ୍ର। ଜୀବନଟା ଆମ ଏକ ଗଣିତ, ପୃଥିବୀଟା ଆମ ଏକ ବୃତ୍ତ। ଜୀବନଟା ଆମ ଏକ ଗଣିତ, ପୃଥିବୀଟା ଆମ ଏକ ବୃତ୍ତ। ଜ୍ଞାନ ବିଜ୍ଞାନରେ ହେବ ସଫଳ, ଯେବେ ମନେ ରଖିବ ସବୁ ସୂତ୍ର। ଜ୍ଞାନ ବିଜ୍ଞାନରେ ହେବ ସଫଳ, ଯେବେ ମନେ ରଖିବ ସବୁ ସୂତ୍ର, ସବୁ ସୂତ୍ର। ଧନ୍ୟବାଦ।
ମୁଁ ମନୋରମା ମହାନ୍ତି, ଧାମନଗର ଭଦ୍ରକରୁ ଆସିଛି। ଆଜି ଏହି ଡିଜିଟାଲ ସାହିତ୍ୟ କବିତା ଆସରରେ ମୋତେ ସାମିଲ କରାଯାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଓ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ମୋ କବିତାର ଶୀର୍ଷକ ଗୀତରେ ଗଣିତ। ମୁଁ ଏହା ପିଲାମାନଙ୍କୁ ଅତ୍ୟନ୍ତ ଶିକ୍ଷା ପ୍ରଦାନ କରିବ ବୋଲି ଆଶା ପ୍ରକାଶ କରୁଛି। ଆସରେ ପିଲେ ଗୀତରେ ଆମେ ଗଣିତ ମଜା ନେବା, ହସି ଖେଳିକି ନାଚି ଗାଇକି ସମାଧାନ କରିବା। ଗଣିତ ପାଠ କଷ୍ଟ ଭାବିକି ମନେ ରଖନି ଭୟ, ସବୁଠୁ ଖାସ୍ ଗଣିତ କଷା କରିଲେ ରଖି ଲୟ, କରିଲେ ରଖି ଲୟ। ଆଜି ମୁଁ ଦୁଇ ଗଣିତ ଧନ୍ଦା ଆଣିଛି ତୁମ ପାଇଁ, ଭଲ କି ପଢ଼ି ଭଲ କି ବୁଝି ଉତ୍ତର ଦିଅ ଥୋଇ, ଉତ୍ତର ଦିଅ ଥୋଇ। ଧନ୍ଦା 1। ଚାରୋଟି ଲେଖାଏ ମିଠା ବାଣ୍ଟିଲି ଶ୍ରେଣୀରେ ଯାଇ ମୁଁ, ବଳକା ହେଲା 15 ମିଠା ଖାଇ ମାରିଲି ଛୁ, ଖାଇ ମାରିଲି ଛୁ। ଏଥର ପିଲେ କୁହ ତ ଭଲେ ବାଣ୍ଟିଲି କେତେ ମିଠା, ଆହୁରି କୁହ ଶ୍ରେଣୀରେ ଥିଲେ କେତେ ଯେ ପିଲା ସଂଖ୍ୟା, କେତେ ଯେ ପିଲା ସଂଖ୍ୟା। ଧନ୍ଦା 2। ପୋଖରୀ ଜଳରେ ଏକ କୋଟି ପଦ୍ମ ଫୁଟି ଭାସୁଥିଲା, 4 ଫୁଟ ଉଚ୍ଚରେ 6 ଫୁଟ ଜଳ ତଳେ ପଦ୍ମ ଫୁଲ ଥିଲା, ତଳେ ପଦ୍ମ ଫୁଲ ଥିଲା। ପଦ୍ମ ଭାସିଗଲା ପୁଣି ପବନ ସୁଅରେ, ଭାସିଯାଇ କିଛି ଦୂରେ ଅଟକିଲା ଜଳର ଉପରେ, ଜଳର ଉପରେ। ତେବେ କୁହ କେତେ ଦୂର ପଦ୍ମମୂଳ ଠାରୁ ପଦ୍ମ ଫୁଲ? କୁହ ପିଲେ ତେବେ ସେଇ ପଦ୍ମ ଫୁଲ ଭାସିଗଲା କେତେ ଦୂର? ଏହି ଧନ୍ଦାଟି ଅତି ସହଜ, କୁହ ଠିକ୍ କରି ଉତ୍ତର ଯାଇ ସଠିକ୍ ହେବ, ତାକୁ ବୁଲେଇ ନେବି ପୁରୀ, ତାକୁ ବୁଲେଇ ନେବି ପୁରୀ, ତାକୁ ବୁଲେଇ ନେବି ପୁରୀ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ପଦ୍ମାଳୟା ମିଶ୍ର, ବୌଦ୍ଧ। ଆଜି ଆମେ ଗୀତରେ ପଣିକିଆ ପଢ଼ିବା। 2 କେ 2, 2 କେ 2, ବାପା ଡାକନ୍ତି ବୁଇ। 2 ଦୁଣେ 4, ଡଙ୍ଗାରେ ନଈ ପାରି। 2 ତିରି 6, ମୁଗ ହରଡ଼ ଜ। 2 ଚଉ 8, କାଟିବା ନାହିଁ କାଠ। 2 ପଞ୍ଚା 10, ଜମି କରିବା ଚାଷ। 2 ଶୋକ 12, କେନ୍ଦୁ କୁସୁମ 4। 2 ସତା 14, ଓଡ଼ିଶା ମଧ୍ୟେ ବୌଦ୍ଧ। 2 ଅଷ୍ଟା 16, ସାପର ଅରି ନେଉଳ। 2 ନୂଆ 18, ସବୁଜ ରଙ୍ଗ ପତର। 2 ଦଶା 20, ଭାଇ ଭଉଣୀ ଯୋଡ଼ିଏ।
ସମସ୍ତ ସାରସ୍ୱତ ସାଧକ ଏବଂ ଦର୍ଶକମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଅଶୋକ କୁମାର ପ୍ରଧାନ, ଶିକ୍ଷକ, ନବରଙ୍ଗପୁର। ମୋର ଶିକ୍ଷାଭିତ୍ତିକ କବିତାର ଶୀର୍ଷକ ଛକି ଶୂନ। ଖେଳ ଖେଳରେ ପଢ଼ିବା ପାଠ, ଆସରେ ପିଲେ ଆସ। ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ? ଖେଳ ଖେଳରେ ପଢ଼ିବା ପାଠ, ଆସରେ ପିଲେ ଆସ। ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ? ଛକି ଶୂନର ଗଣିତ ପାଠ, ଶୁଣ ମୋ ସୁନା ଚାଟ। ଛକି ଶୂନର ଗଣିତ ପାଠ, ଶୁଣ ମୋ ସୁନା ଚାଟ। ଚାରି ଗାଣିତିକ ସୂତ୍ରକୁ ନେଇ ଫିଟେ ଅକଲ ବାଟ। ଚାରି ଗାଣିତିକ ସୂତ୍ରକୁ ନେଇ ଫିଟେ ଅକଲ ବାଟ। ଖେଳ ଖେଳରେ ପଢ଼ିବା ପାଠ, ଆସରେ ପିଲେ ଆସ। ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ? ମିଶା ପେଡ଼ା ଓ ଗୁଣା ହରାରେ ସବୁରି ସମାଧାନ। ମିଶା ଫେଡ଼ା ଓ ଗୁଣା ହରାରେ ସବୁରି ସମାଧାନ। ଐକିକ ଧାରା ପ୍ରୟୋଗ କରି ଜିତିବା ସବୁରି ମନ। ଐକିକ ଧାରା ପ୍ରୟୋଗ କରି ଜିତିବା ସବୁରି ମନ। ଖେଳ ଖେଳରେ ପଢ଼ିବା ପାଠ, ଆସରେ ପିଲେ ଆସ। ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ? କଥା ମୋ ମାନ ବାଳୁତ ଗଣ, ପଢ଼ାରେ ଦିଅ ଧ୍ୟାନ। କଥା ମୋ ମାନ ବାଳୁତ ଗଣ, ପଢ଼ାରେ ଦିଅ ଧ୍ୟାନ। ନୂଆ ଦୁନିଆ ସପନ ନେଇ ରଖ ଦେଶର ମାନ। ନୂଆ ଦୁନିଆ ସପନ ନେଇ ରଖ ଦେଶର ମାନ। ଖେଳ ଖେଳରେ ପଢ଼ିବା ପାଠ, ଆସରେ ପିଲେ ଆସ। ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ? ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ? ମୁଁ ଗାଇବି ଗୋଟିଏ ଗୀତ, ଭାବୁଛ ତୁମେ କିସ?
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଛବିରାଣୀ ପତି, ମଧ୍ୟ ଶାସନ, ବିରିଡ଼ି, ଜଗତସିଂହପୁର। ଆପଣମାନଙ୍କ ସାମ୍ନାକୁ ଆଜି ମୁଁ ନେଇ ଆସିଛି ଗୀତରେ ଗଣିତ। ମୋର କବିତାର ଶୀର୍ଷକ ହେଉଛି ଜ୍ୟାମିତି। ଜମି ମାପଚୁପ ଆବଶ୍ୟକତାରେ, ଜମି ମାପଚୁପ ଆବଶ୍ୟକତାରେ ବିକଳ୍ପ ଜ୍ୟାମିତି ଜନ୍ତୁ। ଜମି ମାପଚୁପ ଆବଶ୍ୟକତାରେ ବିକଳ୍ପ ଜ୍ୟାମିତି ଜନ୍ତୁ। ମାନବ ସଭ୍ୟତା କ୍ରମ ବିକାଶରେ ଅଭିବୃଦ୍ଧି ତା ପିତୁ, ଅଭିବୃଦ୍ଧି ତା ପିତୁ। ଗ୍ରୀକ୍ ଶବ୍ଦ ଜିଓ, ଗ୍ରୀକ୍ ଶବ୍ଦ ଜିଓ ଓ ମେଟ୍ରିରନରୁ ସୃଷ୍ଟି ଜୋମେଟ୍ରିର ଶବ୍ଦ, ସୃଷ୍ଟି ଜୋମେଟ୍ରିର ଶବ୍ଦ ଜ୍ୟାମିତି। ଜ୍ୟାମିତି, ଜ୍ୟାମିତି, ଜ୍ୟାମିତି ଅର୍ଥ ପୃଥିବୀ ଓ ମାପରେ ସମୃଦ୍ଧି ଏ ପ୍ରଥମାର୍ଦ୍ଧ। ଜ୍ୟାମିତିକ ନକ୍ସା ଦେଖିବାକୁ ମିଳେ, ଜ୍ୟାମିତିକ ନକ୍ସା ଦେଖିବାକୁ ମିଳେ ମିଶରୀୟ ହରପ୍ପାରେ। ଦଉଡ଼ି ମାପର ସୁଲଭ ସୂତ୍ରଟି, ଦଉଡ଼ି ମାପର ସୁଲଭ ସୂତ୍ରଟି ମିଳେ ଜ୍ୟାମିତି ଶାସ୍ତ୍ରରେ, ମିଳେ ଜ୍ୟାମିତି ଶାସ୍ତ୍ରରେ। Thales, Pythagoras, Socrates, Thales, Pythagoras, Socrates, Aristotle ଓ ପ୍ଲେଟୋ। ଜ୍ୟାମିତି ଜନକ ହେଲେ ଲର୍ଡ଼ କ୍ଲିଫ୍, ଭାସ୍କର ଓ ଆର୍ଯ୍ୟଭଟ୍ଟ, ଭାସ୍କର ଓ ଆର୍ଯ୍ୟଭଟ୍ଟ। ଜ୍ୟାମିତି ଶାସ୍ତ୍ରରେ ସମୃଦ୍ଧିରେ କେତେ, ଜ୍ୟାମିତି ଶାସ୍ତ୍ରର ସମୃଦ୍ଧିରେ କେତେ ଆସି ପୁଣି ଗଲେ ଚାଲି। ଜ୍ୟାମିତି ଶାସ୍ତ୍ରର ସମୃଦ୍ଧିରେ କେତେ ଆସି ପୁଣି ଗଲେ ଚାଲି। ୟୁକ୍ଲିଦୀୟ ସମ କେହି ନୁହେଁ ପରା, ଯାହା ପଢ଼ୁ ପାଠେ ଆଜିକାଲି ଆମେ ଯାହା ପଢ଼ୁ ପାଠେ ଆଜିକାଲି। ଧନ୍ୟବାଦ, ନମସ୍କାର।